କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କେନ୍ଦୁପାଟଣା ଓ କୁଲଣପୁର ପଞ୍ଚାୟତ ଚିତ୍ରୋତ୍ପଳା ନଦୀର ଚାଖଖାଇ ଠାକୁରାଣୀଗଡ଼ା ନିକଟ ନଦୀ ବାଲିପଠାରେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିରହିଛି। ତେବେ ଘଟଣାସ୍ଥଳକୁ ପୁଲିସ ଆସି ତଦନ୍ତ କରିନଥିବାରୁ ମୃତକ ଜଣକ କିଏ ଏବଂ ମୃତଦେହ କିପରି ଏଠାକୁ ଆସିଲା ଆଉ ତାଙ୍କର କିପରି ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ।
ନହେଲେ ହାଡ଼ ଉଠେଇ ନେବେ ଗୋଟେଇକି। ନହେଲେ ହାଡ଼ ଉଠେଇ ନେବେ ଗୋଟେଇକି।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।